ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଫରେଷ୍ଟ ରେଞ୍ଜ ଅଧୀନସ୍ଥ ବଡ଼କାନ୍ଦୁଲପଡ଼ା ଗ୍ରାମରେ ଜଣେ ବ୍ୟକ୍ତି କିତାନା ଆଫ୍ରିକା ଘରେ ବନ ବିଭାଗ ଚଢ଼ାଉ କରିଛି। ମୁନିଗୁଡ଼ା ଓ ଅମ୍ବାଦଳା ବନ ବିଭାଗର ମିଳିତ ଚଢ଼ାଉ ଫଳରେ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ଠିକ୍ ସକାଳ 6 ଘଣ୍ଟା ସମୟରେ ମୁନିଗୁଡ଼ା ରେଞ୍ଜର ଅନିଲ କୁମାର ବାଲାଙ୍କ ନିର୍ଦ୍ଦେଶରେ ଅମ୍ବାଦଳା ଫରେଷ୍ଟର ସୁରେଶ ଚନ୍ଦ୍ର ପାତ୍ର, ପ୍ରଳୟ ଦଣ୍ଡସେନା, ମୁନିଗୁଡ଼ା ଫରେଷ୍ଟର ପ୍ରମୋଦିନୀ ମାଣ୍ଡାଙ୍ଗି, ରୋନିଡ଼ା ମହାରଣା ଓ ସୁବାସିନୀ ଭୋଇ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜର ଅନିଲ କୁମାର ବାଲା ଦଳବଳ ସହ ବଡ଼କାନ୍ଦୁଲପଡ଼ା ଗ୍ରାମ ଯାଇ କିତାନା ଆଣ୍ଡିକା ଘରେ ତଦନ୍ତ ଆରମ୍ଭ କରି ଛାନଭିନ କରିଥିଲେ ଏବଂ ତାଙ୍କର ଘରେ ରୋଷେଇ ଘରେ କଲରାପତରିଆ ବାଘ ଛାଲ ଓ ଦୁଇଟି ଦେଶୀ ବନ୍ଧୁକ ବନ ବିଭାଗ ଜବତ କରିଛି। ଆସାମୀ କିତାନାକୁ ତାଙ୍କ ହେଫାଜତରେ ରଖି ତଦନ୍ତ ଜାରି ରହିଛି। ମୁନିଗୁଡ଼ା ବନ ବିଭାଗ ରେଞ୍ଜ ଅଫିସ ତରଫରୁ ଆସାମୀ ଶିକାରୀ କିତାନାଙ୍କୁ କାଲିକଟ ଚାଲାଣ କରାଯିବା ନେଇ କହିଛନ୍ତି ମୁନିଗୁଡ଼ା ଫରେଷ୍ଟର ପ୍ରମୋଦିନୀ ମାଣ୍ଡାଙ୍ଗି। ଜାତୀୟ ପଶୁ ବାଘକୁ ଶିକାର କରିଥିବା କାରଣରୁ ବିଭାଗ ତରଫରୁ ତଦନ୍ତ ଚାଲୁ ରହିଛି। ଏହି କେସ୍ରେ ଆଉ କିଏ କିଏ ଅଛନ୍ତି, ସେ ନେଇ ଆସାମୀକୁ ପଚରାଉଚରା ଚାଲିଛି। ବାଘ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ଶିକାରୀମାନଙ୍କୁ ମଧ୍ୟ ତଦନ୍ତ କରିବାକୁ ବିଭାଗ ଜୋର ଦେଇଛି। ଏହି ଶିକାରମାନେ ବାଘ ଛାଲ, ନଖ, ବୀରହାଡ଼ ଓ ଅନ୍ୟାନ୍ୟ ପଶୁମାନଙ୍କ ଅଙ୍ଗ କାହାକୁ ବେପାର କରୁଛନ୍ତି, ଆଗରୁ କେତେ କେତେ ଶିକାର କରିଛନ୍ତି, ସେସବୁର ଖବର ତଦନ୍ତ ପରେ ପଦାକୁ ଆସିବ ବୋଲି ବିଭାଗ ସୂତ୍ରରୁ ଜଣାପଡ଼ିଛି। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।